ଏବେ ଘରେ ଥଣ୍ଡା ଥଣ୍ଡା ଫାଲୁଦାକୁ ଆପଣ ଖୁବ୍ ସହଜରେ ଆହୁରି ବନେଇ ପାରିବେ, କାରଣ ଇଏ ତିଆରି ହେଇଛି ବିନା ଫାଲୁଦାର ସିମେଇରେ, ଯାହା ଟ୍ରାଡ଼ିସନାଲି ବନେଇବା ଟିକେ କଷ୍ଟ ହେଇଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲିନି ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର। ଲୋ ଫ୍ୟାଟ୍ ହେଉ କିମ୍ବା ଫୁଲ୍ ଫ୍ୟାଟ୍, କେଉଁ ବି କ୍ଷୀର ନେଇପାରିବେ। ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ହେଉଛି, ଅଧିକା ସର ବସୁଛି, ତେବେ ଟିକେ ବେଶୀ ଭଲ ହେଇଥାଏ, ବଢ଼ିଆ ପୁରା ମିଲ୍କି ମିଲ୍କି ଲାଗିଥାଏ। କିମ୍ବା ଯଦି ଲୋ ଫ୍ୟାଟ୍ କ୍ଷୀର ବି ନେଉଛନ୍ତି, ତେବେ ତା ପାଇଁ ଆମେ କ'ଣ କରିବା ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରଥମେ ଫୁଟେଇ ନେବା କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଏମିତିଆ କ୍ଷୀରକୁ ଆପଣ ଗୋଳଉଥିବେ। ତ ଏଠି ମୁଁ 15 ମିନିଟ୍ ପାଇଁ ୟାକୁ ବଢ଼ିଆ ସେ ପୁରା ଫୁଟେଇ ନେଲି ଆଉ ଇଏ ସଫିସିଏଣ୍ଟ ହେଇଥାଏ। ଏବେ ଆମେ ମିଠା ପାଇଁ ଦେଇଦେବା ଏଥିରେ ଚିନି। ଏଠି ମୁଁ 6ରୁ 7 ଚାମଚ ଟୋଟାଲ୍ କିମ୍ବା 1 କପ୍ ପାଖାପାଖି ଦେଇଦେଇଛି। ଯେହେତୁ ଆକୁ ଆମେ ଥଣ୍ଡା ଥଣ୍ଡା ପୁରା ଚିଲ୍ଡ ପିଇବା ଭଲ ଲାଗିଥାଏ, ତା ସାଙ୍ଗକୁ ଟିକେ ମିଠା ହେଲେ ବି ଭଲ ଲାଗେ। ଏମିତିରେ ବି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ତ ଭଲସେ ଚିନିକୁ କ୍ଷୀର ସାଙ୍ଗରେ ମିଶାଇ ନେଲା ପରେ ଏବେ ଆଉ କିଛି କରିବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଆମକୁ ପ୍ରଥମେ ଫ୍ୟାନ୍ ତଳେ ଥଣ୍ଡା କରିନେବାର ଅଛି। ଟିକେ ରୁମ୍ ଟେମ୍ପରେଚରକୁ ଆସିଗଲା ପରେ ଜଲ୍ଦି ପୁରା ଥଣ୍ଡା ଚିଲ୍ଡ ହେଇଯିବା ପାଇଁ ରଖିଦେବାକୁ ଆମେ ଫ୍ରିଜର ଭିତରେ କିମ୍ବା ଯେଉଁଠି ଆପଣ ବରଫ ଜମେଇଥାନ୍ତି। ଆଉ ଏବେ ଏଠି ମୁଁ ନେଇଗଲି ଚିଆ ସିଡ୍ସ, ଯେଉଁଟାକି ଭରିକି 2 ଚାମଚ ନେଇଯାଉଛି। ଆ ଜାଗାରେ ଯଦି ଆପଣଙ୍କୁ ସବଜା ସିଡ୍ସ ମିଳୁଛି, ତେବେ ନିହାତି ଭାବରେ ନେଇଯାଆନ୍ତୁ। ବିଶେଷ କରି ଏମିତି ଫାଲୁଦା କିମ୍ବା ସମର ଡ୍ରିଙ୍କସ୍ ବନେଇବା ପାଇଁ ଇନଷ୍ଟାଣ୍ଟ କୁଲିଂ ଦେଇଥାଏ ଆଉ ଖରାଦିନ ପାଇଁ ବେଷ୍ଟ ହେଇଥାଏ। ଚିଆ ସିଡ୍ସ ମଧ୍ୟ ଆମର ବହୁତ ଭଲ ହେଇଥାଏ ଦେହ ପାଇଁ। ବିଶେଷ କରି ଇଏ ଆମର ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ ଆଉ ଓମେଗା 3, ଫାଇବର, ପ୍ରୋଟିନ୍ରେ ଭରପୁର ହେଇଥାଏ। ତେଣୁ ଯେଉଁଠି ବି ଆପଣଙ୍କୁ ମିଳୁଛି ଆପଣଙ୍କ ଏରିଆରେ, ସେଇ ଅନୁସାରେ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ସଫିସିଏଣ୍ଟ ପାଣି ଦେଇକି ଆକୁ ମୁଁ ଭଲସେ ଗୋଳେଇକି ପୁରା ବଢ଼ିଆ ସେ ବତୁରିବା ପାଇଁ ଛାଡ଼ି ଦେଉଛି ବାହାରେ କିଛି ସମୟ ପାଇଁ। ଆଉ ଏଠି ମୁଁ ନେଇଗଲି କଞ୍ଚା ସିମେଇ କିଛି, ଯେଉଁଟାକି ପାଖାପାଖି ଗୋଟେ ବୋଲ୍ ମୋର ହେଉଛି। ଆପଣ କମ୍ ବେଶୀ ବି ନେଇପାରିବେ। ତା ସାଙ୍ଗକୁ ଆକୁ ଆମକୁ ଭାଜି ନେବାର ଅଛି। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ନେବେ। ଯେମିତି ଧ୍ୟାନ ରଖିବେ ଇଏ ଆମର ବ୍ରାଉନ୍ ନ ରୁହେ, ଧଳା ଧଳା ହିଁ ରହିବ, ବିଶେଷ କରି ଫାଲୁଦା ପାଇଁ। ଆଉ ଏମିତି ଆକୁ ଆମକୁ ଭାଜି ନେବା ଦ୍ୱାରା କ'ଣ ହେଇଥାଏ ନା, ସିମେଇରେ ଯେଉଁ ଷ୍ଟାର୍ଚ ରହିଥାଏ, ଅଠାଳିଆ ଅଂଶ ରହିଥାଏ, ସିଏ ବିଲକୁଲ ଚାଲିଯିବ ଆଉ ଆମର ଗୋଟି ଗୋଟି ସିମେଇ ତିଆରି ହେବ, ବିଶେଷ କରି ଫାଲୁଦା ପାଇଁ। ଯେତିକି ଆପଣଙ୍କର ସିମେଇ ଥିବ ତା'ର ଡବଲ୍ ପାଣି ନେଇଯିବେ। ଆଉ ଏଥିରେ ଲୁଣ, ଚିନି କିଛି ଆଡ଼୍ କରିବାର ନାହିଁ। ଏମିତିଆ ହିଁ ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ କଭର୍ କରି ଲୋ ଫ୍ଲେମ୍ରେ ସିଝେଇ ନେବେ। ତ ଦେଖିପାରୁଛନ୍ତି, କିଛି ସମୟ ପରେ ଇଏ ଆମର ବଢ଼ିଆ ପୁରା ଟ୍ରାନ୍ସପରେଣ୍ଟ ହେଇଗଲାଣି। ଏମିତିଆ ଟ୍ରାନ୍ସଲୁସେଣ୍ଟ ହେଇଥିବ, ସାଙ୍ଗକୁ ଧଳା ଧଳା ବି ଦେଖନ୍ତୁ। ଆଉ ଇଏ ପରଫେକ୍ଟଲି ସିଝି ଯାଇଛି, ଗୋଟି ଗୋଟି ହେଇଛି, ପାଣି ଏମିତିଆ ଜୁକଜୁକିଆ ଥିବ। ଏମିତିଆ ହିଁ ଆକୁ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କାଢ଼ି ନେବାର ଅଛି। ଯଦି ବି ପରେ ଥଣ୍ଡା ହେଲା ପରେ ବିଣ୍ଡା ହେଇ ବି ଯାଉଛି, କିଛି ଅସୁବିଧା ନାହିଁ। ଅଳ୍ପ ଆପଣ ଦେଖିକି ନର୍ମାଲ୍ ପାଣି ଦେଇ ଗୋଳେଇ ନେବେ, ଯେମିତି ଗୋଟା ଗୋଟା ହେଇ ରହିବ। ଆପଣଙ୍କୁ ଫାଲୁଦାରେ ପରେ ଡେକୋରେଟ୍ କରିବାରେ ସୁବିଧା ହେବ। ଆଉ ଯଦି ଆପଣଙ୍କୁ ମାର୍କେଟରେ ଯେମିତିଆ ଫାଲୁଦା ସିମେଇ ତିଆରି ହେଇଥାଏ ଟ୍ରାଡ଼ିସନାଲି ସେମିତି ଜାଣିବାର ଅଛି, ତେବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରି ଦେଖିପାରିବେ କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ଏବେ ଏଠି ମୁଁ ଫ୍ରିଜର ଭିତରେ ରଖିଥିବା କ୍ଷୀରକୁ ମଧ୍ୟ କାଢ଼ି ଆଣିଛି, ଯେଉଁଟାକି ପୁରା ଥଣ୍ଡା ଚିଲ୍ଡ ଅଛି। ଆଉ ଆକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ସାଙ୍ଗକୁ ରଙ୍ଗ କରିବା ପାଇଁ ଏଠି ମୁଁ ଆଡ଼୍ କରି ନେଉଛି କିଛି ରୁହ ଅଫଜା, କିମ୍ବା ଜାଗାରେ ଆପଣ ନେଇପାରିବେ ରୋଜ୍ ସିରପ୍ ମଧ୍ୟ। ଯେଉଁଟା ବି ନିଅନ୍ତୁ ନା କାହିଁକି, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ରହିଥାଏ, ସେଥିପାଇଁ କେୟାରଫୁଲି ଆଡ଼୍ କରିବେ। ତ ଏଠି ମୁଁ ଟୋଟାଲ୍ 7ରୁ 8 ଚାମଚ ଭରିକି ଦେଇଦେଇଛି। ବହୁତ ବଢ଼ିଆ ପିଙ୍କ ରଙ୍ଗ ଆସିଯାଇଥାଏ। କିମ୍ବା ସାଙ୍ଗରେ ଆପଣ ଚାହିଁଲେ ନେଇପାରିବେ ରୋଜ୍ର ଫୁଡ଼୍ କଲର୍ ମଧ୍ୟ। ତ ସାଙ୍ଗକୁ ବଢ଼ିଆ କ୍ରଞ୍ଚି ଟେଷ୍ଟ ଦେବା ପାଇଁ ଏଠି ମୁଁ କିଛି ଆଲମଣ୍ଡ ଆଉ ପିସ୍ତାକୁ ମଧ୍ୟ ଚୁନ ଚୁନ କରି କାଟି ଦେଇଦେଇଛି। କାଜୁ ବି ଆପଣ ଆଡ଼୍ କରିପାରିବେ। ତ ବଢ଼ିଆ ଏଠି ଆମର ତିଆରି ହେଇଗଲା ଫ୍ଲେଭରଫୁଲ୍ ଥଣ୍ଡା ଥଣ୍ଡା କ୍ଷୀର, ଯାହାକୁ ଆମେ ସବୁ ନେଇ ଫାଲୁଦାର ଗ୍ଲାସଟିକୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଗ୍ଲାସଟି ଆମର ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆକୁ ଆମେ ସଜେଇ ନେବା ରୁହ ଅଫଜା କିମ୍ବା ରୋଜ୍ ସିରପ୍ କିଛି ଦେଇକି।
ତାପରେ ଏଠି ମୁଁ ଦେଇଦେଲି ଆଉ କିଛି କିମ୍ବା 2 ଚାମଚ ରୁହ ଅଫଜା। ଆଉ ଏଠି ଦେଖନ୍ତୁ, ଚିଆ ସିଡ୍ସ ଆମର କେତେ ସୁନ୍ଦର ଭାବରେ ବତୁରିକି ଫୁଲି ଯାଇଛି। ବଢ଼ିଆ ଇଏ ହାଲକା କ୍ରଞ୍ଚି ଆଉ ବଢ଼ିଆ କଅଁଳିଆ କଅଁଳିଆ ଲାଗିଥାଏ। ତ ଏଠି ମୁଁ 3 ଚାମଚ ପରି ଦେଇଦେଲି, ଆପଣଙ୍କୁ ଯେତିକି ପସନ୍ଦ ଦେଇଦେବେ। ତା ସାଙ୍ଗକୁ ସିଝେଇ ରଖିଥିବା ଆମର ସିମେଇ, ଯେଉଁଟାକି ଟିକେ ଗୋଟି ଗୋଟି ହେଇଥିବ, ଏମିତି ଧଳା ଧଳା ଟ୍ରାନ୍ସପରେଣ୍ଟ ବଢ଼ିଆ ଲାଗିଥାଏ, 4-5 ଚାମଚ ଦେଇଦେଇଛି। ବିନା ଫାଲୁଦାର ସିମେଇରେ ଦେଖନ୍ତୁ, ଆମେ ଏଠି କେତେ ଇଜିଲି ଘରେ ଥିବା ଆମ ସିମେଇରେ ବନେଇ ନେଲେ। ତା ସାଙ୍ଗକୁ ଏଠି ମୁଁ ଧୀରେକି ଆଡ଼୍ କରିଦେଉଛି ଆମର ଫ୍ଲେଭରଫୁଲ୍ ପିଙ୍କ ପିଙ୍କ ଚିଲ୍ଡ କ୍ଷୀର, ଯେଉଁଟାକି ଉପରୁ ମନେ ରଖିବେ ପୁରା ଭରିବେନି, 1 ଇଞ୍ଚ ଛାଡ଼ିକି ଦେଇଥିବେ, କାରଣ ଉପରେ ଆମେ ଦେଇଦେବା 1ରୁ 2 ସ୍କୁପ୍ ଆଇସ୍କ୍ରିମ୍। ଏଠି ମୁଁ ଭ୍ୟାନିଲା ନେଇଛି, ଆପଣ ଷ୍ଟ୍ରବେରୀ ବି ନେଇପାରିବେ। ତ ଗ୍ଲାସ୍କୁ ଏଠି ମୁଁ ସଜେଇ ନେଉଛି ଆଉ ଟିକେ ଖାଲି ରୁହ ଅଫଜା ଦେଇକି, ତା ସାଙ୍ଗକୁ ଡ୍ରାଏ ଫ୍ରୁଟ୍ସ କିଛି ଦେଇଦେଲି ଆଉ କିଛି ରୋଜ୍ ପେଟାଲ୍ସକୁ। ତ ବିଲକୁଲ ରେଡ଼ି ହେଇଗଲା ଏଠି ଆମର ସୁନ୍ଦର ଆଟ୍ରାକ୍ଟିଭ୍ ପିଙ୍କ ପିଙ୍କ ରଙ୍ଗର ଫାଲୁଦାର ଗ୍ଲାସ୍ଟି, ଯାହା ଏମିତିଆ ଥଣ୍ଡା ଥଣ୍ଡା ହିଁ ସାଙ୍ଗେ ସାଙ୍ଗେ ଆକୁ ଆପଣ ଏନ୍ଜୟ କରିବେ। ଆଇସ୍କ୍ରିମ୍ ସାଙ୍ଗକୁ ଯେତେବେଳେ ସିମେଇ କଅଁଳିଆ କଅଁଳିଆ ପାଟିକୁ ଯାଇଥାଏ, ତା ସାଙ୍ଗକୁ ଟିକେ କ୍ରଞ୍ଚି ସବୁ ଡ୍ରାଏ ଫ୍ରୁଟ୍ ଆଉ ଆମର ଚିଆ ସିଡ୍ସ ଲାଗୁଥାଏ, ତ ମଜା ଆସିଯାଇଥାଏ ଖରା ଦିନରେ ବିଶେଷ କରି ଏମିତି ଥଣ୍ଡା ଥଣ୍ଡା ପିଇବା ପାଇଁ। ତେବେ ଆଉ ଡେରି ନକରି ବନେଇ ନିଅନ୍ତୁ ଏ ସୁପର ହେଇଛି ସୁପର ଟେଷ୍ଟି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଫାଲୁଦାକୁ, ଯାହାକୁ ଆପଣ ଆରାମସେ ଫ୍ରିଜ୍ ଭିତରେ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଇଚ୍ଛା ଏମିତି ଥଣ୍ଡା ଥଣ୍ଡା ଏନ୍ଜୟ କରିବେ। ବନେଇ ନିଅନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ପିଙ୍କ ଫାଲୁଦା ବନାଇବା ପାଇଁ ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, ତା ସାଙ୍ଗକୁ ଚିନି, ଡ୍ରାଏ ଫ୍ରୁଟ୍ ନଟ୍ ଭିତରେ ନେଇଛି ପତଳା ପତଳା କାଟିକି ଆଲମଣ୍ଡ, ସାଙ୍ଗକୁ କିଛି ପିସ୍ତା। ଆଉ ଏଠି ମୁଁ ନେଇଗଲି ରୁହ ଅଫଜା କିମ୍ବା ଆପଣ ଜାଗାରେ ରୋଜ୍ ସିରପ୍କୁ ବି ନେଇପାରିବେ। ତା ସାଙ୍ଗକୁ ନେଇଯାଇଛି କିଛି ରୋଜ୍ ପେଟାଲ୍ସ ଡେକୋରେଟ୍ କରିବା ପାଇଁ, ଏ ଅପସନାଲ୍ ଅଛି। ଆଉ ଏଠି ମୁଁ ନେଇଗଲି ଭ୍ୟାନିଲା ଆଇସ୍କ୍ରିମ୍ କିମ୍ବା ଜାଗାରେ ନେଇପାରିବେ ଆପଣ ଷ୍ଟ୍ରବେରୀ ଆଇସ୍କ୍ରିମ୍କୁ ମଧ୍ୟ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।